ନମସ୍କାର, ଜୟ ଜଗନ୍ନାଥ। ମୁଁ ସାୟନ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଗୋଟେ ଗପଟି କହୁଛି, ଶୁଣିକି ଆପଣମାନେ ମଜା ନିଅନ୍ତୁ। ଏଇ ଗପଟି ଦେଖିବେ, ଛାଡ଼ିବେନି, ସ୍କିପ୍ କରିବେ ନାହିଁ। ଏ ଗପଟି ଆପଣମାନଙ୍କୁ ବହୁତ ବହୁତ କିଛି ଶିଖିବାକୁ ମିଳିବ।
ଗୋଟିଏ ଜଙ୍ଗଲରେ ଦୁଇ ଅନାଥ ଚଢ଼େଇ ଛୁଆ ରହୁଥିଲେ। ବାପା ମାଙ୍କ ମୃତ୍ୟୁ ପରେ ସେ ଦୁଇ ଜଣଙ୍କର ଜୀବନ ବହୁତ କଷ୍ଟରେ ବିତୁଥିଲା। ବଡ଼ ଚଢ଼େଇ ଛୁଆ ବଜାରରେ ଛତା ବିକ୍ରି କରି ତା ଘର ଚଳାଉଥିଲା। ବର୍ଷା ଦିନ ହେବାରୁ ତାର ସବୁ ଛତା ବିକ୍ରି ହେଇଯାଉଥିଲା।
ଆରେ ଚଢ଼େଇ ଛୁଆ, ତୋ ପାଖରେ କ'ଣ ଏଇ ଦୁଇଟା ହିଁ ଛତା ଅଛି?
ହଁ, ଏବେ ହିଁ ସବୁ ଛତା ବିକ୍ରି ହେଇଗଲା, ଆଉ ଦୁଇଟା ହିଁ ଅଛି। କୋଉଟା ନେବେ କୁହନ୍ତୁ।
ଆଚ୍ଛା, ତାହେଲେ ମୋତେ ରଙ୍ଗୀନ ଛତାଟା ଦେ।
ଏମିତି ସେ ଚଢ଼େଇ ରଙ୍ଗୀନ ଛତା ନେଇ ସେଠାରୁ ଚାଲିଗଲା। ଚଢ଼େଇ ବଳିଥିବା ସେ ଗୋଟିଏ ଛତାକୁ ଦେଖି ଭାବିଲା, ଏ ଛତାଟା ଟିକେ ଛିଡ଼ି ଯାଇଛି ବୋଲି କେହି ବି ତାକୁ କିଣୁନାହାନ୍ତି। ଯଦି ଏ ଛତାଟା ବିକ୍ରି ହେଇଯାଇଥାନ୍ତା, ଅଧିକ ଟିକେ ଟଙ୍କା ମିଳିଥାନ୍ତା। ସେତେବେଳେ ତା ଭଉଣୀ ତା ପାଖକୁ ଆସି କହିଲା, ଦିଦି, ଦିଦି, ମୋ ଛତା ଭାଙ୍ଗି ଯାଇଛି, ମୋତେ ଗୋଟେ ଛତା ଦେ। ଏବେ ମୁଁ ସ୍କୁଲକୁ ଯିବି, ଲାଗୁଛି ଆଜି ବର୍ଷା ଆସିପାରେ। ତୁ ଏ ଛତା ନେଇଯା, ଏମିତିରେ ବି ଏ ଛତା ବିକ୍ରି ହେଉନି, କିଛି ନହେଲେ ତ ଏ ଛତା ତ କାମରେ ତ ଆସିବ। ତାପରେ ଚଢ଼େଇ ତା ଭଉଣୀକୁ ସେ ଛତା ଦେଇ ତା ଘରକୁ ଚାଲି ଆସିଲା। ସେ ତା ବାପା ମାଆଙ୍କୁ ବହୁତ ମନେ ପକାଉଥିଲା। ସେ ସବୁ ସମୟରେ ତା ବାପା ମାଆଙ୍କ ଫଟୋ ସାମ୍ନାରେ ଛିଡ଼ା ହେଇ କଥା କହୁଥିଲା। ଏମିତି ଗୋଟେ ଦିନ, ମା, ବାପା, ଆମ ଦୁଇ ଭଉଣୀଙ୍କୁ ଏକା ଛାଡ଼ି କାହିଁକି ଚାଲିଗଲ? ଆଜି ତମେମାନେ ବଞ୍ଚିଥିଲେ ମୋତେ କେବେ ବି ବାହାରକୁ କାମ କରିବା ପାଇଁ ଛାଡ଼ି ନଥାନ୍ତ। ଆଜି ମୋତେ ଘର ଚଳେଇବା ପାଇଁ ରାସ୍ତାରେ ବସି ଛତା ବିକ୍ରି କରିବାକୁ ପଡୁଛି। ଏମିତି କହି ସେ ଚଢ଼େଇ ଛୁଆ କାନ୍ଦିବାକୁ ଲାଗିଲା। ହଠାତ୍ ଏକ ଶବ୍ଦରେ ସେ ଚମକି ପଡ଼ିଲା ଆଉ ପଛକୁ ବୁଲି ଦେଖିଲା ତା ବାପା ମା ଛିଡ଼ା ହେଇଛନ୍ତି। ମା, ବାପା, ତୁମେ ଏଠି ହେଲେ କେମିତି? ଆରେ ମୋ ଧନ, ତୁ କାନ୍ଦୁଛୁ କ'ଣ ପାଇଁ କହିଲୁ? ଆମେ ସବୁବେଳେ ତୋ ପାଖରେ ଅଛୁ। ଆମ ଆଶୀର୍ବାଦ ସବୁବେଳେ ତୁମ ଦୁଇ ଭଉଣୀଙ୍କ ଉପରେ ରହିବ।
ତୁ ଚିନ୍ତା କରନି ମା, ଖୁବ୍ ଶୀଘ୍ର ତୋର ସବୁ ଦୁଃଖ ଦୂର ହେଇଯିବ।
ଏମିତି କହି ଚଢ଼େଇର ବାପା ମା ଗାୟବ ହେଇଗଲେ। ମା, ବାପା, କୁଆଡ଼େ ଗଲ? ମତେ ଏକା ଛାଡ଼ି ଯାଅନି, ଫେରି ଆସ। ଚଢ଼େଇ ଛୁଆ ତା ବାପା ମାଙ୍କୁ ମନେ ପକେଇ ବହୁତ କାନ୍ଦିଲା। ସେପଟେ ତା ଭଉଣୀ ସ୍କୁଲରେ ଥିଲା। ସେ ତା ସାଙ୍ଗମାନଙ୍କୁ ଦେଖୁଥିଲା। ମୋ ସାଙ୍ଗମାନେ କେତେ କ'ଣ କିଣିକି ଖାଉଛନ୍ତି। ମୋ ପାଖରେ ବି ଯଦି ଟଙ୍କା ଥାନ୍ତା, ମୁଁ ବି କେତେ ବଢ଼ିଆ ବଢ଼ିଆ ଜିନିଷ ଖାଇଥାନ୍ତି। ଏମିତି କହି ଚଢ଼େଇ ଛୁଆ ଘରକୁ ଯିବା ପାଇଁ ଯେମିତି ଛତା ଖୋଲିଲା, ଛତା ଭିତରୁ କିଛି ଟଙ୍କା ଖସି ପଡ଼ିଲା। ଏ କ'ଣ, ଏତେ ଟଙ୍କା କୋଉଠୁ ଆସିଲା? ମୋ ପାଖରେ ତ ଏତେ ଟଙ୍କା ନଥିଲା। ସେ ଯାହା ହଉ, ମୁଁ ଏ ଟଙ୍କାରେ ଖାଇବା କିଣି ଖାଇପାରିବି ଆଉ ମୋ ଦିଦି ପାଇଁ କିଛି ନେଇ ବି ପାରିବି। ଏମିତି ସେ ଚଢ଼େଇ ଛୁଆ କିଛି ଖାଇବା କିଣି ଖାଇଲା ଆଉ କିଛି ଖାଇବା ଧରି ତା ଘରକୁ ଗଲା। ସେ ତା ଭଉଣୀକୁ କହିଲା, ଦିଦି, ଦେଖେ, ଆଜି ମୁଁ ତୋ ପାଇଁ କେତେ ଖାଇବା ଆଣିଛି। ନେ ଦିଦି, କିଛି ଖାଇବା ଖାଇନେ। ହେଲେ ତୁ ଏତେ ଖାଇବା ପାଇଲୁ କୋଉଠୁ? ଛୋଟ ଚଢ଼େଇ ଛୁଆ ତା ବଡ଼ ଭଉଣୀକୁ ସବୁ କଥା କହିଲା। ସବୁ ଶୁଣି ଚଢ଼େଇର ତା ବାପା ମାଙ୍କ କଥା ମନେ ପଡ଼ିଲା। ସେ ବୁଝିଗଲା ଯେ ତା ବାପା ମାଙ୍କ ଆଶୀର୍ବାଦରୁ ଏ ଯାଦୁର ଛତା ତାଙ୍କୁ ଟଙ୍କା ଦେଉଛି। ଆରେ ଭଉଣୀ, ତୁ ଏ ଛତା ଆଉ ସ୍କୁଲକୁ ନେନି, ମତେ ତୁ ଏ ଛତା ଦେଇଦେ। ମୁଁ ତତେ ବହୁତ ସୁନ୍ଦର ଗୋଟେ ଛତା ଦେବି। ଠିକ୍ ଅଛି ଦିଦି, ତୁ ଏ ଛତା ନେଇଯା। ହେଲେ ଦିଦି, ବହୁତ ଦିନ ହେଲାଣି ଆମେ ବିରିୟାନୀ ଖାଇନାହାନ୍ତି। ଆଜି ତୁ ମୋ ପାଇଁ ବିରିୟାନୀ ରାନ୍ଧିଦେ। ମୁଁ ଏବେ ଖେଳିବାକୁ ଯାଉଛି, ତୁ ମୋ ପାଇଁ ବିରିୟାନୀ ରାନ୍ଧି ଦେଇଥିବୁ। ମୋ ପାଖରେ ତ ବିରିୟାନୀ ରାନ୍ଧିବା ପାଇଁ ସାମଗ୍ରୀ ହିଁ ନାହିଁ। ମୁଁ ଏବେ ମୋ ଭଉଣୀ ପାଇଁ ବିରିୟାନୀ କେମିତି ରାନ୍ଧିବି? ଆରେ ହଁ, ମୁଁ ଏ ଯାଦୁର ଛତା କଥା ତ ଭୁଲି ଯାଇଥିଲି। କ'ଣ ଏ ଯାଦୁର ଛତା ମୋତେ ବିରିୟାନୀ ଦେଇପାରିବ? ମୁଁ ଥରେ ତାକୁ ମାଗିକି ଦେଖେ। ତାପରେ ଚଢ଼େଇ ସେ ଛତା ପାଖକୁ ଯାଇ କହିଲା, ହେ ଯାଦୁର ଛତା, ମୋ ଭଉଣୀ ଆଜି ବିରିୟାନୀ ଖାଇବାକୁ ଇଚ୍ଛା କରିଛି। ହେଲେ ମୋ ପାଖରେ ବିରିୟାନୀ ରାନ୍ଧିବା ପାଇଁ କିଛି ସାମଗ୍ରୀ ହିଁ ନାହିଁ। କ'ଣ ମୋତେ କିଛି ବିରିୟାନୀ ତୁମେ ଦେଇପାରିବ? ଚଢ଼େଇର କଥା ସରୁ ସରୁ ସେ ଯାଦୁର ଛତା ତାକୁ ବହୁତ ଗୁଡ଼ିଏ ବିରିୟାନୀ ଦେଲା। ଏମିତି ଦେଖି ଚଢ଼େଇ ବହୁତ ଖୁସି ହେଇଗଲା। ଆରେ, ସତରେ ତ ଏଇଟା ଗୋଟେ ଯାଦୁର ଛତା! ମା, ବାପା, ତୁମକୁ ବହୁତ ଧନ୍ୟବାଦ। ଆଜି ତୁମ ଆଶୀର୍ବାଦରୁ ଆମ ଭାଗ୍ୟ ଖୋଲିଗଲା। ଏବେ ରାସ୍ତା କଡ଼ରେ ବସି ମୋତେ ଆଉ ଛତା ବିକିବାକୁ ପଡ଼ିବନି। ଚଢ଼େଇ ଏପରି ଚିନ୍ତା କରିବା ସମୟରେ ହଠାତ୍ ସେ ଯାଦୁର ଛତା କଥା କହିଲା, ହଁ, ତତେ ସାହାଯ୍ୟ କରିବା ପାଇଁ ମୋତେ ତୋ ବାପା ମା ପଠେଇଛନ୍ତି। ମୁଁ ଭଲ ଲୋକକୁ ତ ସାହାଯ୍ୟ କରିବି, ହେଲେ ଯିଏ ମୋତେ ଖରାପ କାମରେ ବ୍ୟବହାର କରିବ କିମ୍ବା ମୋତେ ଚୋରି କରିବାକୁ ଚେଷ୍ଟା କରିବ, ମୁଁ ତାକୁ ଗୋଟା ରଙ୍ଗେ ଗିଳି ପକେଇବି। ଏ କ'ଣ, ତୁମେ ଗୋଟେ ଛତା ହେଇ କଥା କେମିତି କହୁଛ? ତୁମେ ଚିନ୍ତା କରନି, ମୁଁ କେବେ ବି ତୁମକୁ ଖରାପ କାମରେ ଲଗେଇବିନି। ସେଦିନ ପରଠାରୁ ଚଢ଼େଇକୁ ଯେତେବେଳେ ଯାହା ବି ଦରକାର ହେଉଥିଲା, ସେ ଯାଦୁର ଛତାକୁ ମାଗୁଥିଲା। ଏମିତି ସେ ଧୀରେ ଧୀରେ ବହୁତ ଧନୀ ହେଇଗଲା। ତାର ଆଉ କୋଉଥିରେ ବି ଅଭାବ ରହିଲାନି। ସେ ଅସହାୟ ଗରିବ ଚଢ଼େଇମାନଙ୍କୁ ସାହାଯ୍ୟ ବି କରୁଥିଲା। ଥରେ ଏକଥା ସେ ଜଙ୍ଗଲରେ ରହୁଥିବା ଗୋଟେ ଦୁଷ୍ଟ କାଉ ଜାଣିଲା।
ଏ ଚଢ଼େଇ ଛୁଆଙ୍କ ବାପା ମା ଚାଲିଯିବା ପରେ ଏମାନେ ଠିକରେ ଖାଇବାକୁ ବି ପାଉନଥିଲେ। ହଠାତ୍ ଏମାନଙ୍କୁ କ'ଣ ମିଳିଲା ଯେ ଏ ଦୁଇ ଚଢ଼େଇ ଛୁଆ ଏତେ ଶୀଘ୍ର ବହୁତ ଧନୀ ହେଇଗଲେ? ଏକଥା ଜାଣିବାକୁ ହେଲେ ମୋତେ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ଏମିତି ଚିନ୍ତା କରି କାଉ ତାଙ୍କ ଘରର ଝରକା ପଟୁ ଦୁଇ ଚଢ଼େଇ ଛୁଆଙ୍କ ଉପରେ ନଜର ରଖିଲା। ଦିନେ ରାତିରେ ଚଢ଼େଇ ଛୁଆ ଛତାକୁ କିଛି ଖାଇବା ମାଗି ତାଠୁ ନେଉଥିଲା। ଏ ଘଟଣା କାଉ ବି ଦେଖିଲା।
ଆଚ୍ଛା, ଏ ଚଢ଼େଇ ଛୁଆମାନେ ଏ ଯାଦୁର ଛତା ପାଇଁ ଧନୀ ହେଉଛନ୍ତି। ମୁଁ ଆଜି ରାତିରେ ହିଁ ଏ ଛତାକୁ ଚୋରି କରି ମୋ ଘରକୁ ନେଇଯିବି।
ଏମିତି ଚିନ୍ତା କରି ଅଧ ରାତିରେ ସମସ୍ତେ ଶୋଇଯିବା ପରେ କାଉ ଚୁପ୍ ଚୁପ୍ ଚଢ଼େଇର ଘରକୁ ଗଲା। ସେ ଛତାକୁ ଚୋରି କରିବା ପାଇଁ ଯେମିତି ଛତାରେ ହାତ ଦେଲା, ଛତା ତାକୁ ଗୋଟା ରଙ୍ଗେ ଗିଳି ପକେଇଲା। କାଉର ଚିତ୍କାର ଶୁଣି ଚଢ଼େଇ ଆଉ ତା ଭଉଣୀର ନିଦ ଭାଙ୍ଗିଗଲା। କ'ଣ ହେଲା ଛତା? ଏଠି କାହାର ଗୋଟେ ଚିତ୍କାର ଶୁଭାଗଲା। କିଏ ଆମ ଘରକୁ ଆସିଥିଲା କି? ଛତା ସେ ଚଢ଼େଇକୁ ସବୁ ଘଟଣା କହିଲା। ତୁମେ କାଉକୁ କ୍ଷମା ବି କରିପାରିଥାନ୍ତ, ହେଲେ ତାକୁ ଗିଳିଲ କ'ଣ ପାଇଁ? ଯିଏ ଖରାପ ଲୋକ, ମୁଁ ତାକୁ ଏମିତି ଶାସ୍ତି ଦିଏ। ହେଲେ ତମେମାନେ ଚିନ୍ତା କରନି, ମୁଁ ତମ ଦୁଇ ଜଣଙ୍କର କିଛି କ୍ଷତି କରିବିନି। ଏମିତି ସେ ଯାଦୁର ଛତା ଭଲ ଚଢ଼େଇଙ୍କୁ ସାହାଯ୍ୟ କରୁଥିଲା, ଆଉ ଯିଏ କାଉ ଭଳି ତାକୁ ଚୋରି କରିବାକୁ ଚେଷ୍ଟା କରୁଥିଲା, ଛତା ତାକୁ ଗୋଟା ରଙ୍ଗେ ଗିଳି ପକାଉଥିଲା। ଗୋଟିଏ ଜଙ୍ଗଲରେ ଏକ ଟିକି ଚଢ଼େଇ ତା ଭଉଣୀ ସାଙ୍ଗରେ ରହୁଥିଲା। ସେମାନେ ବହୁତ ଛୋଟ ଥିଲେ ଯେତେବେଳେ ଏକ ଦୁର୍ଘଟଣାରେ ତାଙ୍କ ବାପା ମାଙ୍କର ମୃତ୍ୟୁ ହେଇଯାଇଥିଲା। ତାପରେ ସେମାନେ ବହୁତ କଷ୍ଟରେ ଏକ ଛୋଟ ଭଙ୍ଗା ଘରେ ରହୁଥିଲେ। ଦୁଇ ଭଉଣୀ ପାଖ ଜଙ୍ଗଲରୁ ସୁନ୍ଦର ସୁନ୍ଦର ଫୁଲ ଆଣି ତାଙ୍କ ଜଙ୍ଗଲରେ ବିକ୍ରି କରୁଥିଲେ। ଏମିତି ସେ ଦୁଇ ଭଉଣୀ ନିଜ ପେଟ ପୋଷୁଥିଲେ। ଗୋଟେ ଦିନ, ଆରେ ଭଉଣୀ, କୁଆଡ଼େ ଗଲୁ? ଶୀଘ୍ର ଆସେ, ଆମେ ଫୁଲ ଆଣିବାକୁ ଯିବା। କାଉ ମାଉସୀ କହୁଥିଲେ ସେ ଆଜି ଆମଠୁ ବେଶୀ ଫୁଲ କିଣିବେ। ଆମେ ଜଲ୍ଦି ପାଖ ଜଙ୍ଗଲକୁ ଯିବା, ନହେଲେ ଫେରୁ ଫେରୁ ଆମର ଡେରି ହେଇଯିବ। ହଁ ଦିଦି, ମୁଁ ଆସିଗଲି, ଚାଲ ଏବେ ଯିବା। ଏମିତି ସେ ଦୁଇ ଭଉଣୀ ଫୁଲ ତୋଳିବା ପାଇଁ ପାଖ ଜଙ୍ଗଲକୁ ଚାଲିଗଲେ। ଦିଦି, ଦେଖେ, ଆଜି ଏ ବଗିଚାରେ କେତେ ସୁନ୍ଦର ଫୁଲ ଫୁଟିଛି ନା? ହଁ, ଏ ବଗିଚାର ସବୁ ଫୁଲ ସତରେ ବହୁତ ସୁନ୍ଦର ହେଇଛି। ଚାଲ, ଶୀଘ୍ର ଫୁଲ ତୋଳିବା। ତାପରେ ସେ ଦୁଇ ଭଉଣୀ ଗୋଟେ ଯୋଡ଼ି ଫୁଲ ତୋଳିଲେ ଆଉ ତାଙ୍କ ଜଙ୍ଗଲକୁ ଫେରି ଆସିଲେ। କାଉର ସ୍ତ୍ରୀ ସେମାନଙ୍କୁ ଅପେକ୍ଷା କରିଥିଲା। ସେ ତାଙ୍କଠୁ ସବୁ ଫୁଲ କିଣିନେଲା, ତା ବଦଳରେ ତାଙ୍କୁ କିଛି ଚାଉଳ ଦାନ ଦେଲା। ଦୁଇ ଭଉଣୀ ଖୁସି ମନରେ ନିଜ ଘରକୁ ଫେରି ଆସିଲେ। ଏବେ ତ ସବୁ କାମ ସରିଗଲା, ମତେ ଭାରି ଭୋକ ଲାଗିଲାଣି ଦିଦି, ଚାଲ ଖାଇବା। ହଁ, ମୁଁ ଆଜି ତ ମନ ପସନ୍ଦର ଖାଇବା ତିଆରି କରିଛି। ଚାଲ, ମୁଁ ମୋ ନିଜ ହାତରେ ତତେ ଖୁଆଇଦେବି।
ଏମିତି କଥା ହେଇ ସେମାନେ ଘରକୁ ଚାଲିଗଲେ। ଟିକି ଚଢ଼େଇ ନିଜ ହାତରେ ତା ଭଉଣୀକୁ ଖାଇବା ଖୁଆଇଦେଲା। ଟିକି ଚଢ଼େଇ ତା ଭଉଣୀକୁ ବହୁତ ଭଲ ପାଉଥିଲା। ନିଜେ ନ ଖାଇ ତା ଭଉଣୀକୁ ଖାଇବାକୁ ଦେଉଥିଲା। ତାର ଛୋଟ ବଡ଼ ସବୁ ଇଚ୍ଛା ସେ ପୂରା କରୁଥିଲା। ଏମିତି ଦୁଇ ଭଉଣୀ ଖୁସିରେ ନିଜ ଦିନ କାଟୁଥିଲେ। ଆରେ, କ'ଣ ହେଲା? ତୁ ତ ବାହାରକୁ ଖେଳିବା ପାଇଁ ଯାଇଥିଲୁ, ମନ ଦୁଃଖରେ କାହିଁକି ଫେରିଲୁ? ଦିଦି, ଆଜି ମୋ ସାଙ୍ଗରେ କେହି ଖେଳିଲେନି। ଆଗକୁ ବର୍ଷା ଦିନ, ସେଥିପାଇଁ ସମସ୍ତେ ନିଜ ନିଜ ପାଇଁ ନୂଆ ଘର ତିଆରି କରୁଛନ୍ତି। ଆମ ଘର ବି ତ ଭାଙ୍ଗି ଯାଇଛି। ଆମେ କ'ଣ ନୂଆ ଘର ତିଆରି କରିବାନି? ଆରେ ଭଉଣୀ, ମୁଁ ତ ଘର ତିଆରି କରିବା ଜାଣିନି। ଆମ ଜଙ୍ଗଲରେ ରହୁଥିବା ମିଟୁ ଅଙ୍କଲ ଅନ୍ୟମାନଙ୍କ ପାଇଁ ଘର ତିଆରି କରିଦିଅନ୍ତି, କିନ୍ତୁ ସେ ତା ବଦଳରେ ବହୁତ ଚାଉଳ ଦାନା ନିଅନ୍ତି। ଏତେ ଚାଉଳ ଦାନା ଆମ ପାଖରେ ନାହିଁ। ମୁଁ ବି ଜାଣିପାରୁନି ବର୍ଷା ଦିନରେ ଆମେ କ'ଣ କରିବା। ଦିଦି, ତୁ ମନ ଦୁଃଖ କରନି, ଦେଖିବୁ ସବୁ କିଛି ଠିକ ହେଇଯିବ। ଏମିତି ଟିକି ଚଢ଼େଇ ପ୍ରତିଦିନ ନୂଆ ଘର ତିଆରି କରିବାକୁ ଚେଷ୍ଟା କରୁଥିଲା, ହେଲେ ସେ ମଜବୁତ ଘର ତିଆରି କରିପାରୁନଥିଲା। କିଛି ଦିନ ବିତିଗଲା। ଦିନେ ସକାଳୁ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ଟିକି ଚଢ଼େଇ ଘରର ଛାତ ଭାଙ୍ଗିଥିବା ଯୋଗୁଁ ଘର ସାରା ପାଣି ପଡ଼ିଲା। ଆମ ଘର ଭିତରେ କେତେ ପାଣି ପଡୁଛି! ମୁଁ ତ ପୁରା ଭିଜି ଯାଇଛି ଦିଦି, ମତେ ଭାରି ଥଣ୍ଡା ବି ଲାଗୁଛି। ତୁ ମୋ ପାଖକୁ ଚାଲିଆ ଭଉଣୀ, ମୁଁ ତତେ ଘୋଡ଼େଇ ଦେବି। ଟିକି ଚଢ଼େଇ ତା ଭଉଣୀକୁ ନିଜ ପରରେ ଘୋଡ଼େଇକି ରଖିଲା। ହଠାତ୍ ତାର ନଜର ବାହାରେ ଥିବା ଏକ ସାରୁ ଗଛ ଉପରେ ପଡ଼ିଲା। ଆରେ ଭଉଣୀ, ତୁ ଏ ଘର କଣରେ ଥା, ମୁଁ କିଛି ବ୍ୟବସ୍ଥା କରୁଛି। ଏମିତି କହି ଟିକି ଚଢ଼େଇ ବାହାରକୁ ଗଲା ଆଉ କିଛି ସାରୁପତ୍ର ଆଣି ତା ଘର ଛାତରେ କଣା ହେଇଥିବା ଜାଗାରେ ରଖିଦେଲା। କିଛି ସମୟ ତ ଘର ଭିତରେ ପାଣି ପଡ଼ିଲାନି, ହେଲେ ଜୋରରେ ପବନ ହେବା ଯୋଗୁଁ ସେ ଛୋଟ ପତ୍ର ସବୁ ଉଡ଼ିଗଲା। ଏମିତି ପୁଣି ଥରେ ତାଙ୍କ ଘରେ ପାଣି ପଡ଼ିଲା। ଦିଦି, ଦେଖେ, ପୁଣି ଥରେ ଘରେ ପାଣି ପଡ଼ିଲା। ଏଠି ଆଉ ରହି ହେବନି। ଚାଲନା ଦିଦି, ଆମେ ଆଉ କାହା ଘରକୁ ଯାଇ ସାହାଯ୍ୟ ମାଗିବା। ଯଦି ଆମେ ବର୍ଷାରେ ଏତେ ସମୟ ଭିଜିବା, ଆମକୁ ଥଣ୍ଡା ହେଇଯିବ। ତାପରେ ଦୁଇ ଭଉଣୀ ତାଙ୍କ ଘର ପାଖରେ ରହୁଥିବା କାଉ ପାଖକୁ ଗଲେ। କାଉ ମାଉସୀ, ଟିକେ ବାହାରକୁ ଆସ। ଆମେ ବର୍ଷାରେ ବହୁତ ଭିଜି ଯାଇଛୁ, ଆମକୁ ଟିକେ ସାହାଯ୍ୟ କର। କ'ଣ ଦରକାର ତମ ଦୁଇ ଜଣଙ୍କୁ? ଏତେ ସୁନ୍ଦର ଶୋଇଥିଲି, ଏ ଦୁଇ ଜଣ ପାଟି କରି ମୋ ନିଦ ଭାଙ୍ଗିଦେଲେ। କାଉ ମାଉସୀ, ଆମ ଉପରେ ଟିକେ ଦୟା କର। ଏ ବର୍ଷାରେ ଆମ ଭଙ୍ଗା ଘର ଭିତରେ ପାଣି ପଡୁଛି। ବର୍ଷା ଛାଡ଼ିବା ଯାଏଁ ମୋ ଭଉଣୀ ତୁମ ଘରେ ଥାଉ, ତା ଦେହ ବି ଭଲ ନାହିଁ। ନା ନା, ମୁଁ ତମମାନଙ୍କୁ ଏଠି ରଖିପାରିବିନି। ଆମ ଘରେ ଜାଗା ନାହିଁ, ତମେମାନେ ଆଉ କୋଉଠିକି ଯାଅ। ଏମିତି କହି କାଉର ସ୍ତ୍ରୀ ଘର ଭିତରକୁ ଚାଲିଗଲା। ଦୁଇ ଭଉଣୀଙ୍କ ମନ ଦୁଃଖ ହେଇଗଲା। ସେମାନେ ସବୁ ଚଢ଼େଇଙ୍କୁ ସାହାଯ୍ୟ ମାଗିଲେ, ହେଲେ କେହି ବି ତାଙ୍କୁ ତାଙ୍କ ଘରେ ଜାଗା ଦେଲେ ନାହିଁ। ଶେଷରେ ନିରାଶ ହେଇ ସେ ଦୁଇ ଭଉଣୀ ଏକ ସାରୁ ଗଛ ତଳେ ଛିଡ଼ା ହେଲେ। ସେତେବେଳେ ସେ ରାସ୍ତା ଦେଇ ଏକ ତାନ୍ତ୍ରିକ ଚଢ଼େଇ ଯାଉଥିଲା। ତାର ନଜର ସେ ଦୁଇ ଭଉଣୀଙ୍କ ଉପରେ ପଡ଼ିଲା। ସେ ତାଙ୍କ ପାଖକୁ ଗଲା।
ଏତେ ବର୍ଷାରେ ତମେ ଦୁଇ ଛୋଟ ଛୁଆ ବାହାରେ କାହିଁକି ବୁଲୁଛ? ତମମାନଙ୍କ ବାପା ମା କୁଆଡ଼େ ଗଲେ?
ଏମିତି ଶୁଣି ଟିକି ଚଢ଼େଇ ତାକୁ ସବୁ ଘଟଣା କହିଲା। ସବୁ ଶୁଣିଲା ପରେ ତାନ୍ତ୍ରିକ ଚଢ଼େଇ ମନରେ ଦୟା ଆସିଲା।
ତମେ ଦୁଇ ଜଣ ଚିନ୍ତା କରନି, ମତେ ତୁମ ଘରକୁ ନେଇଯାଅ, ମୁଁ ସବୁ ଠିକ୍ କରିଦେବି।
ତାପରେ ଟିକି ଚଢ଼େଇ ତାକୁ ତାଙ୍କ ଘରକୁ ନେଇଗଲା। ତାନ୍ତ୍ରିକ ଚଢ଼େଇ ତା ଶକ୍ତିରେ ଏକ ବଡ଼ ସାରୁପତ୍ର ଘର ଉପରେ ରଖିଦେଲା।
ଏଇ ନିଅ ସାରୁପତ୍ରର ଘର। ଏବେ ଯେତେ ଝଡ଼ ତୋଫାନ ଆସିଲେ ବି ଏ ଯାଦୁର ସାରୁପତ୍ର ଟିକେ ବି ଉଡ଼ିବନି କି ଭାଙ୍ଗିବନି। ଏବେ ତମେ ଦୁଇ ଜଣ ଆରାମରେ ତମ ଘରେ ରହିପାରିବ। ତମ ଘରେ ଏବେ ଟିକେ ବି ପାଣି ପଡ଼ିବନି।
ଏମିତି କହି ତାନ୍ତ୍ରିକ ଚଢ଼େଇ ସେଠାରୁ ଚାଲିଗଲା। ଦୁଇ ଭଉଣୀ ଘର ଭିତରକୁ ଗଲେ। ଭିତରେ ଟିକେ ବି ପାଣି ପଡ଼ୁନଥିଲା। ଏମିତି ସେମାନେ ମନ ଖୁସିରେ ତାଙ୍କ ସାରୁପତ୍ର ଘରେ ରହିଲେ।
ମୁଁ ତ ଆପଣମାନଙ୍କୁ ଗୋଟେ ଗପଟି କହିଲି। ଏ ଗପଟିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ।
ଗପଟିରୁ ଆପଣମାନେ ଜାଣିଥିବେ ଯେ ଭଲ ଲୋକମାନଙ୍କ ସାଙ୍ଗରେ ସବୁବେଳେ ଭଲ ହୋଇଥାଏ। ତେଣୁ ଆପଣମାନେ ସବୁବେଳେ ଭଲ ଲୋକ ହେବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଶେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।